ଜୀବନ ସରାଗର ସମସ୍ତ ଦର୍ଶକଙ୍କୁ ମୋର ଆନ୍ତରିକ ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଫଗୁଣ ମାସରେ ସବୁଠୁ ଆନନ୍ଦଦାୟକ କାମ ହେଲା ଦୋଳ ପୁନେଇ। ଦୋଳ ପୁନେଇ ଆସିଗଲା, ଠାକୁର ଆସିବେ ଘରକୁ। ସବୁବେଳେ ସିନା ଆମେ ଯାଆନ୍ତି ମନ୍ଦିରକୁ ଠାକୁରଙ୍କୁ ଦେଖିବାକୁ, ଠାକୁର କିନ୍ତୁ ଆସିବେ ଆମ ଦୁଆରକୁ ଭୋଗ ଖାଇବାକୁ। ଇଏ କ'ଣ କମ୍ ମଜାର କଥା? ହେଲେ ଠାକୁରଙ୍କୁ ତ ପୁଣି ସ୍ୱାଗତ କରିବାକୁ ହେବ ନା। ସେଇଥିପାଇଁ ମୁଁ ଦାଣ୍ଡ ନିପା ଆରମ୍ଭ କରିଛି। ଖାଲି ମୁଁ ନୁହେଁ, ଗାଁ ସାରା ଆମେ ସମସ୍ତେ ଦାଣ୍ଡକୁ ଲିପୁ। ଆମେ ସମସ୍ତେ ଜାଣିଛେ ଗୋବରଟାକୁ ଆମେ ସବୁଠୁ ପବିତ୍ର ବୋଲି ଆଜି ପର୍ଯ୍ୟନ୍ତ ଧରି ଆସିଛେ। ଆଉ ବିଜ୍ଞାନ ଭିତ୍ତିକ ଧାରାରେ ବି ଗୋବରଟା ଗୋଟେ ମୂଲ୍ୟବାନ ଜିନିଷ ବୋଲି ଆମେ ଅନୁଭବ କଲେଣି ଜୀବାଣୁ ପ୍ରତିରୋଧ କରିବା ପାଇଁ। ଆମର ସବୁ ଶୁଭ କାମରେ ନିଶ୍ଚୟ ଟିକେ ଗୋବର ଲିପା ହୁଏ। ତେଣୁ ମୁଁ ଏଇନା ଦାଣ୍ଡ ନିପୁଛି, ଆଉ ମୋର ଦୁଇ ନାତି ମୋତେ ବି ପାଣି ଯୋଗାଉଛନ୍ତି। ଯେତେବେଳେ ଯିଏ ପାଖରେ ରହିଲା ସେ ତ ଆମ ମୋରି ସାଙ୍ଗରେ ନଟପଟ। ଆଉ ଆମେ ତ ଜୀବନ ସରାଗର 5 ଜଣ ହେଲୁ ବାଗୁଆଳି, ଆଉ ମୁଁ ଆଉ ମୋର 4 ନାତି, ଆଉ ଯୋଡ଼ିଏ ଏବେ ପାଣି ବୁହାରେ ଲାଗି ପଡ଼ିଛନ୍ତି। ଏଇ ଅଗଣା ମୁଁ ଲିପିଦେବି। ଗୋବର ଶୁଖିଗଲା ପରେ ତାକୁ ପୁଣି ନାଲିରେ ଲିପିବାକୁ ହେବ। ସବୁଠୁ ମଜାର କଥା ହେଉଛି, ଠାକୁର ଜମା ଦିନରେ ଭୋଗ ଖାଇ ଆସନ୍ତିନି। ଗାଁରେ ସବୁବେଳେ ଠାକୁର ରାତିରେ ହିଁ ଭୋଗ ଖାଇବାକୁ ଆସନ୍ତି। ତେଣୁ ଗାଁ ଦାଣ୍ଡରେ ତ ଗାଡ଼ି ମଟର ନଗଲେ ବି ମୋଟରସାଇକେଲ, ସାଇକେଲ ଯାଉଛି। କାଁ ଭାଁ ଗାଡ଼ି ମଟର ବି ଆସେ। ବୋହୂ ଭୁଆସୁଣୀ କିଏ ଯିବାର ଥିଲେ, ରୋଗୀ ଅସୁସ୍ଥ ଇଏ ଯିବାର ଥିଲେ ଭିତରକୁ ଗାଡ଼ି ଆସେ। ତେଣୁ ଦାଣ୍ଡଟା ଏଇନା ସମସ୍ତେ ଆମେ ଲିପିଦେଲେ ବି ଚିତା ଝୋଟି କାମଟା ପଛକୁ ରହିଥାଏ। ଝୋଟି ଚିତା ତ ପଡ଼େନି, ମୁରୁଜ ପଡ଼େ। ଏକୁ ଗୋବର ଆଗ ଲିପି ଦିଆ ହେଇଥିବ। ସନ୍ଧ୍ୟାବେଳକୁ ସେ ପୁଣି ନାଲି ମାଟିରେ ନିପା ହେବ। ଗୋବର ଶୁଖିଲେ ନାଲି ମାଟିରେ ନିପା ହେବ। ନାଲି ମାଟି ଶୁଖିଲେ ସେ ପୁଣି ତା ଉପରେ ମୁରୁଜ ପଡ଼ିବ। ରାତି ଅଧକୁ ଠାକୁର ଆସିବେ। ଆମ ଏ ଗାଁରେ 2 ଥର ଠାକୁର ଭୋଗ ଖାଆନ୍ତି। ଥରେ ଖାଆନ୍ତି ପୂର୍ଣ୍ଣମୀର 2 ଦିନ ପୂର୍ବରୁ। ଏଇ ଭୋଗଟା ସେଇ ପୂର୍ଣ୍ଣମୀ 2 ଦିନ ପୂର୍ବରୁ ଖାଆନ୍ତି ବାଲୁଙ୍କେଶ୍ୱର ମହାଦେବ। ସେ ପାଖ ଗାଁରୁ ଆସନ୍ତି, ଭୋଗ ଖାଆନ୍ତି, ଯାଆନ୍ତି। ସେ ବିମାନ ତ ସେମିତି କାନ୍ଧରେ ଥାଏ, କାନ୍ଧରୁ ସେ ଓହ୍ଲାନ୍ତିନି। ଅଗଣା ଲିପି ଝୋଟି ପକେଇ ଦୀପଟିଏ ଜାଳି ଦେଇକି ପିଢ଼ା ଖଣ୍ଡେ ଥୋଇ ଦିଆ ହେଇଥାଏ। କାହିଁକି ନା ଭାଇନା ଜଣେ ସାଙ୍ଗରେ ଥାଆନ୍ତି, ସିଏ ଭୋଗ ଲଗେଇବେ। ତେଣୁ ଏସବୁ ବନ୍ଦୋବସ୍ତ ଆମକୁ ଆଗରୁ କରିବାକୁ ପଡ଼ିଥାଏ। ଆଗରୁ ଯେ ଖାଲି ଲିପା ହେଉଥିଲା ତା ନୁହେଁ, ଘରେ ଲିଆ ଭଜା ହେଉଥିଲା। ସେ ଯେଉଁଦିନ ଲିଆ ଭଜା ହୁଏ, ସେ ପୁଣି ମୋ ଶାଶୁଙ୍କଠୁ ମୁଁ ଶୁଣିଛି, ବାସି ଉଖୁଡ଼ା ମହାଦେବଙ୍କ ପାଖରେ ଭୋଗ ଲାଗେନି। ଯଦି ବାର ଅବାର ପଡ଼ିଲା, ଭୋଗ ଖିଆ ଦିନ ଗୁରୁବାର ପଡ଼ିଲା କି ଆଉ କିଛି ଅବାର ପଡ଼ିଲା ଯେଉଁଥିରେ କି ଲିଆ ଭଜା ହେବନି, ତାହେଲେ ଆଗରୁ ଲିଆ ଭଜା ହେବ। ନହେଲେ ସେଇଦିନ ସକାଳୁ ଲିଆ ଭଜା ହେବ। ଲିଆ ଟିକେ ଶୀତଳ ହେଇଗଲେ ତାକୁ ଗୋଟେ ଲିଆ ଚଲା ମିଳେ।
ତମ ଚପଲ କୁଆଡ଼େ ଗଲା?
ସେତେବେଳେ ଖଣ୍ଡଗିରି ଯାତ୍ରାରୁ ସେ ଲିଆ ଚଲା ଆଣିକି ରଖିବାକୁ ହୋଇଥାଏ।
ଯା ଚପଲ ପିନ୍ଧିକି ଆସିବ।
ଯଦି ଆମର ଭାଙ୍ଗି ଯାଇଛି, ଆମେ ପାଖରୁ କାହାଠୁ ଆଣୁ। ଏବେ ପିଲାମାନଙ୍କୁ ସେ ଲିଆ ଚଲା ଅବଶ୍ୟ ମୋର ବି ଆଉ ନାହିଁ ଦେଖେଇବାକୁ, କିନ୍ତୁ ପିଲାମାନେ ବି ଲିଆ ଚଲା କ'ଣ ବି ବୁଝିପାରିବେ ମୁଁ କାହିଁ ଭାବୁନି। ସେ ଲିଆ ଚଲାରେ ଦି ଗୋଡ଼କୁ ଲମ୍ବେଇ ତାକୁ ମଝିରେ ରଖି ଚଲେଇ ଦିଆହୁଏ। ସେ ପୁଣି ଯଦି ଗରମ ଥିବ ଚଲେଇଲେ ଲିଆ ସବୁ ଗୁଣ୍ଡ ହେଇଯିବ। ତେଣୁ ସେ ଟିକେ ଶୀତଳି ଗଲା ପରେ ସକାଳୁ ଭାଜି ଦିଆ ହେଇକି ଲିଆ ରଖି ଦିଆ ହେଇଥିବ। ସେ ପୁଣି ଭୋଗ ଲାଗିବ ବୋଲି ତାକୁ ଭଲ ଜାଗାରେ ଯେମିତି କେହି ଲାଗିବେନି କିଛି ନାହିଁ ରଖା ହେଇଥିବ। ସେ ଛଡ଼ା ହେବ, ଖୁଡ଼ା ହେବ। ଏ ଦୋଳ ପୁନେଇର ଭୋଗଟା ଟିକେ ନିଆରା। ନିଆରା କ'ଣ? ଉଖୁଡ଼ା, ଚୁଡ଼ା ଗୁଆ, ଯେଉଁ ଭୋଗ ତାଙ୍କର ସାକର, ଖୁସି, ଚଣା, ଏସବୁ ଭୋଗ ହୁଏ। ରାତିରେ ଠାକୁର ଆସନ୍ତି। ଠାକୁର ପହଞ୍ଚିବା ଆଗରୁ ଆଗେ ମୃଦଙ୍ଗବାଲା ଆସିକି ମୃଦଙ୍ଗ ବଜାନ୍ତି। କାଳେ କାହାକୁ ନିଦ ହେଇଯାଇଥିବ, ଶୋଇପଡ଼ିଥିବେ, ଉଠିଲେ ତ ଭୋଗଟା ଦେବେ ନା। ସେଦିନ କିନ୍ତୁ କେହି ଶୁଅନ୍ତିନି। ଗାଁ ଦାଣ୍ଡ ଗହଳ ଚହଳ, ସମସ୍ତେ ଅନେଇ ବସିଥାନ୍ତି। ବର୍ଷକୁ ଥରେ ଠାକୁର ଆସିବେ, କାହାକୁ ବା ନିଦ ହେବ? ହେଲେ ସମସ୍ତେ ଚାହିଁକିରି ଖାଲି ଶବ୍ଦଟା ଶୁଣିଲା ମାତ୍ରକେ, ଝାଞ୍ଜ, ଖୋଳ, ତାଳ ଶବ୍ଦ, ଘଣ୍ଟ, ଶଙ୍ଖ ଶୁଭିଲା ମାତ୍ରକେ ଲୁଗା ବଦଳେଇ ଦେଇକି ଯେଉଁଠି ଭୋଗ ଥାଏ ତାକୁ ଯାଇକି ଆଣନ୍ତି। ଠାକୁର ଆସନ୍ତି, ତାଙ୍କର ସଖୀ, ଛତ୍ର ଆଉ ଜଣେ ଦିହୁଡ଼ି। ସେତେବେଳେ ତ ଇଲେକ୍ଟ୍ରିକ୍ ଆଲୁଅ ନଥିଲା।
ରହିଛି। ଜଣେ ବିହୁଡ଼ି ଧରିଥିବେ, ଜଣେ ମୃଦଙ୍ଗିଆ, ତା ପଛକୁ ବିହୁଡ଼ି, ତା ପଛକୁ ଭାଇନା, ଭାଇନାଙ୍କ ପଛକୁ ବିମାନ, ବିମାନ ପଛକୁ ଭୋଗ ଧରିବା ବାଲା, ଏମିତି ସବୁ କ୍ରମ ଅନୁସାରେ ଆସି ସବୁ ଆଉ ଯେତେ ଠା ଝୋଟି ଚିତା ପଡ଼ିଥିବ, ସେତେ ଠା ଠାକୁର ଭୋଗ ଖାଇବେ। ସେତେ ଜାଗାରେ ପିଢ଼ା ଥୁଆ ହେଇଥିବ, ଦୀପ ଥୁଆ ହେଇଥିବ, ଭାଇନା ଭୋଗ ଲଗେଇବେ, ଅବିର ସାଲୁ ସବୁ ଦିଆହେବ। ସେମିତି କାନ୍ଧରେ କାନ୍ଧରେ ଠାକୁର ଭୋଗ ଖାଇ ଖାଇ ଏ ଦୁଆର ସେ ଦୁଆର ହେଇକି ଗାଁ ସାରା ବୁଲିବେ। ସେଦିନ ସେଦିନଟି ଯିବ। ତାପରେ ପୁଣି ଠାକୁର ଆସିବେ। କେଉଁଦିନ? ପୂର୍ଣ୍ଣମୀ ଦିନ। ମଝିରେ ମାତ୍ର ଗୋଟିଏ ଦିନ। ପୁଣି ପୂର୍ଣ୍ଣମୀ ଦିନ କ'ଣ ଠାକୁର ଆସିବେ ନା, ପୂର୍ଣ୍ଣମୀ ଦିନ ଆସିବେ ଆମ ନିଜ ଗାଁ ଠାକୁର। ନିଜ ଗାଁ ଠାକୁର ପୁଣି ଗାଁରେ ରହୁନାହାନ୍ତି, ଗାଁ ଠାକୁର ଗାଁରେ ହେଇଛନ୍ତି କୁଣିଆ। ସିଏ ଗୋଟେ ଭଲ ମଜା କଥା, ଦୁଃଖ କଥା, ସୁଖ କଥା। ଯେମିତି ଗପ କହିଲା ବେଳେ ପିଲାଙ୍କୁ ଆମେ କହନ୍ତି, ଦୁଃଖ କହିବି ନା ସୁଖ କହିବି, ଅଙ୍ଗେ ଲିଭେଇବା କଥା କହିବି। ସେମିତି ଯେଉଁ କହନ୍ତିନି, ପଙ୍କ ଚିପୁ ଚିପୁ ଫାଳ ପାଇଲି, ଏଇ ଛୁଆଙ୍କୁ ସବୁ କଥା କହିବାକୁ ଯାଇ ଯାଇ ମୁଁ ସବୁ ଏଇ ଘରର ପରମ୍ପରା ତ ଶୁଣିଥିଲି, ଶୁଣି ଯେ ନଥିଲି ତା ନୁହେଁ। ଆମେ ସବୁ ଖରାବେଳିଆ କାମ ଛିଣ୍ଡେଇ ଦେଇକି ବେଳେବେଳେ ଅଗଣାରେ ବସୁ, ପବନ ହୁଏ। ସେତେବେଳେ ଇଲେକ୍ଟ୍ରି ଏତେ ନଥିଲା, ଏସି ତ ଆଦୌ ନଥିଲା। ଅଗଣାରେ ବସିକି ଘରର କଥା, ଦୁଃଖ ସୁଖ ସବୁ ପଡ଼େ। ସେତିକିବେଳେ ମୋ ଶାଶୁଙ୍କଠାରୁ ମୁଁ ଶୁଣିଥିଲି। ଆଜି ସେଇ କଥା ଆପଣମାନଙ୍କୁ କହିବି। ଦୋଳ ପୂର୍ଣ୍ଣିମା ବେଳେ ଆଉ ଗୋଟିଏ କଥା, ଲଉଡ଼ି ଖେଳ ହୁଏ। ଲଉଡ଼ି କିଏ ଖେଳନ୍ତି? ଗୋପାଳ ସମ୍ପ୍ରଦାୟର ଲୋକମାନେ। ଆମର ତ କଳାକାହ୍ନୁ ବଢ଼ିଥିଲେ ଗୋପପୁରରେ ନା, ତାଙ୍କୁ ପାଳିଥିଲେ ଯେଉଁମାନେ, ସେମାନେ ହେଉଛନ୍ତି ଗୋପାଳ ବା ଗଉଡ଼ ସମ୍ପ୍ରଦାୟ। ସେ ସେମାନଙ୍କ ରହି କ୍ଷୀର ଦହି ଖାଇ ମଜବୁତ ହେଇଥିଲେ। ଆଉ ସେଇଠି ସେ ପ୍ରଥମ ଥର ପାଇଁ ହୋଲି ପାଳନ କରିଥିଲେ। ତେଣୁ ଏ ହୋଲି ବେଳେ ବେହେରା ବା ଗଉଡ଼ ସମ୍ପ୍ରଦାୟର ଲୋକମାନଙ୍କର ଲଉଡ଼ି ଖେଳ ବି ହୁଏ। ଆମ ଗାଁରେ ବି ଆଜି ଯାଏ ଲଉଡ଼ି ଖେଳ ବି ଅଛି। ଆଉ ଗୋଟିଏ କଥା ଏବେ କହିବି, ଆମରି ଗାଁ ଠାକୁର ଆମ ଗାଁରେ କେମିତି କୁଣିଆ ହେଇଗଲେ, ସେଇ କଥା କହୁଛି ଆପଣଙ୍କୁ। ଗାଁଟେ ଗଢ଼ା ହେଲେ ଗାଁରେ ସବୁ ପ୍ରକାର ନୀତି ନିୟମ କେମିତି ଚାଲିବ, ସବୁ ସମ୍ପ୍ରଦାୟର ଲୋକ କେମିତି ରହିବେ, ଗାଁ ମୁଖିଆ ଏଗୁଡ଼ା ସବୁ କରନ୍ତି। ମୃତ୍ୟୁଞ୍ଜୟଗଡ଼ ବା ନାରଗଦା ଗାଁ ଗଠନ କଥା ମୁଁ ଆପଣଙ୍କୁ ମା ନାରାୟଣୀଙ୍କ ବିଷୟରେ କହିଲା ବେଳେ କହିଥିଲି। ସେତେବେଳେ ରାମଚନ୍ଦ୍ର ଛୋଟରାୟ ରାଧା ମାଧବ, ରାଧା ଗୋବିନ୍ଦଙ୍କୁ ପ୍ରତିଷ୍ଠା କରିବାକୁ ଇଚ୍ଛା କଲେ। ସେତେବେଳର ଚଳଣି ଅନୁସାରେ ଦଳବେହେରା ଥିଲେ ମଧୁସୂଦନ ସାମନ୍ତରାୟ, ତାଙ୍କ ସାନ ଅଂଶ ବା ସାନ ଭାଇ ହେଉଛନ୍ତି ରାମଚନ୍ଦ୍ର ଛୋଟରାୟ। ତାଙ୍କୁ କୁହାଯାଉଥିଲା କଉଡ଼ି ଭାଗିଆ। ସେଇ ରାମଚନ୍ଦ୍ର ଛୋଟରାୟ ବଡ଼ ଭାଇଙ୍କୁ କହିଲେ, ଭାଇ, କିଛି ଜମି ଫମି ଖଞ୍ଜା କରିକିରି ଆମେ ଏଠି ଠାକୁରଙ୍କୁ ପ୍ରତିଷ୍ଠା କରିବା। ତାପରେ ଦୁଇ ଭାଇ କିଛି ଜମି ବନ୍ଦୋବସ୍ତ କରିକିରି ନାରଗଦାର ମଠ ଘରେ ରାଧା ଗୋବିନ୍ଦଙ୍କୁ ପ୍ରତିଷ୍ଠା କରିକି ପୂଜା କଲେ। ଠାକୁରଙ୍କ ଜମିରୁ ପାଖାପାଖି ସେତେବେଳେ 80 ଭରଣ ଧାନ ଆଦାୟ ହେଉଥିଲା। ସେଇ ଯେଉଁ ଧାନ ଆଦାୟ ହେଉଥିଲା, ସେତେବେଳେ ସବୁ ଯେଉଁ ସୁଧକୁ ଲଗାଯାଏ, ସେଇ ଭଳି ଧରନ୍ତୁ ଜଣେ 5 ଗଉଣୀ ଧାନ ନେଲା, ପରେ ଯେତେବେଳେ ସେ ଫେରେଇବ 6 ଗଉଣୀ କରିକି ଫେରେଇବ। ଏମିତି ଯାହାକୁ ଯେତିକି ଚୁକ୍ତି କରିକି ଧାନ ଦିଆହେଉଥିଲା, ଯେତିକି ଚୁକ୍ତି ହେଉଥିଲା, ସେ ଫେରାଫେରି ହେଇକି ଧାନ ସବୁବେଳେ ବଢ଼ୁଥିଲା। ସେଇଥିରେ ଠାକୁରଙ୍କର ନୀତିକାନ୍ତି ସୁରୁଖୁରୁରେ ଚଳୁଥିଲା। ସମୟ ଗଡ଼ିଲା। ମଧୁସୂଦନ ସାମନ୍ତରାୟଙ୍କ ପୁଅ ହେଲେ ରଘୁନାଥ ମଙ୍ଗରାଜ, ଆଉ ରାମଚନ୍ଦ୍ର ଛୋଟରାୟଙ୍କ ପୁଅ ହେଲେ ଦିଗମ୍ବର ଶ୍ରୀଚନ୍ଦନ। ଦଳବେହେରା ରଘୁନାଥ ମଙ୍ଗରାଜ ପରବର୍ତ୍ତୀ ସମୟରେ ସର୍ବରାକାରୀ ଜାଗିରି ପାଇଲେ। ଦିଗମ୍ବର ଶ୍ରୀଚନ୍ଦନ ଖୋର୍ଦ୍ଧାରେ ପେସ୍କାର ହେଲେ। ସେଇ ଦିଗମ୍ବର ଶ୍ରୀଚନ୍ଦନ ଖୁରୁଧା ଦର୍ପଣ ନାମକ ଐତିହାସିକ ମୂଲ୍ୟବୋଧ ଭିତ୍ତିକ ପୁସ୍ତକ ରଚନା କରିଛନ୍ତି, ଯାହାକି ବର୍ତ୍ତମାନ ଖୋର୍ଦ୍ଧା ଇତିହାସ ଜାଣିବା ପାଇଁ ଗୋଟେ ବହୁତ ବଡ଼ ସହାୟକ ପୁସ୍ତକ ଭାବରେ କାମ ଦେଉଛି। ଏହି ସମୟରେ ନାରଗଦା ଗାଁରେ ଦେଣନେଣ ହେଇଥିବା ସବୁ ଧାନ କେହି ଆଉ ନ ଫେରେଇକି ବୁଡ଼େଇ ଦେଲେ। ଠାକୁରଙ୍କ ନୀତିକାନ୍ତି ତାହେଲେ ପୁଣି କେମିତି ଚଳିବ? ଏଇ କଥା ଯେତେବେଳେ ଗାଁରେ ପଡ଼ିଲା, ଗାଁ ବାଲା କହିଲେ, ଆଉ ସବୁ ତ ଯାହା ହେଲାଣି ହେଲାଣି, ଆପଣଙ୍କ ଠାକୁର ଆପଣ ଯାହା ବ୍ୟବସ୍ଥା କରନ୍ତୁ। ସେଠୁ ଏମାନଙ୍କ ମନରେ ଗୋଟେ ଅଭିମାନ ଆସିଲା। ସେ ସେଠୁ ଗାଁରୁ ଠାକୁରଙ୍କୁ ନେଇକି ଜୋକଲଣ୍ଡି ମଠରେ ପୁଣି କିଛି ଦେଣନେଣ କରିକି ଥଇଥାନ କଲେ। ଦୁଇ ଭାଇ ଆଉ ଯେଉଁ ଜମି ସବୁ ଦେଇଥିଲେ, ସେ ସମ୍ପର୍କରେ ଏବେ ଆଉ କିଛି ସଠିକ୍ ସୂଚନା ମିଳୁନି। ଏ ତ 150 200 ବର୍ଷର କଥା ହେଲାଣି। ହେଲେ ଠାକୁର ସିନା ଜୋକଲଣ୍ଡି ମଠରେ ରହିଲେ, ସେ ତ ଏଇ ଗାଁର ଠାକୁର, ସେ ନ ଆସିଲେ କ'ଣ ମନ ବୁଝିବ? ସିଏ ସେଇଠୁ ଦୋଳ ପୁନେଇ ଦିନ ଗାଁ ଠାକୁର ଗାଁକୁ କୁଣିଆ ଭଳିଆ ଆସିଲେ। କୁଣିଆ ଆସିକି ନାରଗଦାରେ ଭୋଗ ଖାଇକି ଗାଁ ଚାରିପଟ ମେଳଣରେ ଯୋଗ ଦେଲେ, ପୁଣି ତାଙ୍କ ଜାଗାକୁ ସେ ଫେରିଗଲେ। କିନ୍ତୁ ଏଇ ଯେଉଁ ପ୍ରଥାଟା ଆରମ୍ଭ ହେଲା, ଦି ଭାଇ ଏଥିରେ ଗୋଟେ ନିଷ୍ପତ୍ତି ନେଲେ ଯେ ଜୋକଲଣ୍ଡି ମଠରୁ ଠାକୁର ଯେତେବେଳେ ଆସିବେ, ଆସିକିରି ଏବେ ବି ସେ ମଠ ଘର ଅଛି, ସେଇ ମଠ ଘରେ ରହିବେ। ବିମାନ ସଜା ହେଇକି ଦଳବେହେରାଙ୍କ ଚାନ୍ଦିନୀ ଉପରେ ଥୁଆ ହେବ। ଚାନ୍ଦିନୀ ଉପରେ ଥୁଆ ହେଲେ ଠାକୁର ପୁଣି ସେଇଠିକି ଆସିବେ। ଦଳବେହେରାଙ୍କ ଦାଣ୍ଡରେ ପାଞ୍ଜି ପଢ଼ା ହେବ, ଭୋଗ ଖାଇବେ। ଭୋଗ ଖାଇକି ଉଠିବେ। ପ୍ରଥମ ଭୋଗ ଖାଇବେ ଦଳବେହେରାଙ୍କ ଦାଣ୍ଡରେ, ତାପରେ ଗାଁ ସାରା ବୁଲିବେ। ବୁଲି ବୁଲି ସେଇଠୁ ଶେଷ ଭୋଗ ଖାଇବେ କଉଡ଼ି ଭାଗିଆଙ୍କ ଦାଣ୍ଡରେ। କଉଡ଼ି ଭାଗିଆଙ୍କ ଦାଣ୍ଡରେ ଭୋଗ ଖାଇକି ଯିବେ। ସେତେବେଳେ ପାଖରେ ଆଖରେ ଯେଉଁଠି ଯେତେ ମେଳଣ ହେଉଥିଲା ସବୁ ଜାଗାକୁ ସେ ଯାଉଥିଲେ। ଏବେ ତ ଏସବୁ କାମକୁ ସବୁ ସମୟର ଅଭାବ, କିଏ ତାଙ୍କୁ ବିମାନରେ ତ ସିଏ ଯିବେ, କିଏ ତାଙ୍କୁ କାନ୍ଧ କରି ନେବ ଆଣିବ, ଏତେ ଆଉ ସେ ବିଭିନ୍ନ ପାଖ ଆଖ ମେଳଣକୁ ନ ଯାଇ କେବଳ ଗୋଟିଏ ତମାଣ୍ଡ ମେଳଣକୁ ଯାଉଛନ୍ତି। ସେଇଠୁ ପୁଣି ଜୋକଲଣ୍ଡି ମଠକୁ ଫେରି ଯାଉଛନ୍ତି। ଯେହେତୁ ଏଇ ଯେଉଁଠି ଠାକୁର ଭୋଗ ଖାଉଛନ୍ତି, ପାଞ୍ଜି ପଢ଼ା ହେଉଛି, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ନାରଗଦା ଦଳବେହେରାଙ୍କ ଦାଣ୍ଡ। ଏଇ ଦାଣ୍ଡରେ ପାଞ୍ଜି ପଢ଼ା ହୁଏ। ଗାଁର ସବୁ ଲୋକମାନେ ଏଇଠି କିଏ ବାରଣ୍ଡାରେ କିଏ ଦରିରେ ଏଇ ଚାରିପଟେ ବସନ୍ତି, ବସିକି ପାଞ୍ଜି ଶୁଣନ୍ତି। ପାଞ୍ଜିରେ ସବୁଠୁ ମଜା କଥା ହେଉଛି ଏ ବର୍ଷ କାହାର କେତେ ଆୟ ବ୍ୟୟ, ସେ କ'ଣ ହିସାବ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। କିନ୍ତୁ ଆୟ ଗୋଟେ ପରିମାଣ ଥାଏ, ବ୍ୟୟ ଗୋଟେ ପରିମାଣ। ଧରନ୍ତୁ ଆୟ ହେଇଗଲା 5, ବ୍ୟୟ ହେଇଛି 7, ତାମାନେ ବୋଧେ ରୋଜଗାରଠୁ ବେଶୀ ଖର୍ଚ୍ଚ ହେଇଯାଏ ସେ ବର୍ଷ ନା କ'ଣ। ଆଉ ଯଦି ଆୟ ଧର ଦେଲା 15, ବ୍ୟୟ ଦେଲା 12, ତାମାନେ 3 ସଞ୍ଚୟ ହୁଏ ବୋଧେ। ସେଇ ପାଞ୍ଜି ପଢ଼ାଟାକୁ ସମସ୍ତେ ଆସିକି ନିଜ ନିଜ ରାଶି କହିକି ପଚାରନ୍ତି ଏ ବର୍ଷ ଆମର ଆୟ ବ୍ୟୟ କେତେ ଅଛି ବୋଲି। ତାପରେ ଠାକୁର ଦେବତାଙ୍କର ବି ସବୁ ଜାତକ ପଚାରନ୍ତି, ଭଲ ଲାଗେ। ଆଉ ସବୁ ଝିଅ ବୋହୂମାନେ କବାଟ କଡ଼ରେ ଠିଆ ହେଇକି ଶୁଣନ୍ତି, ପିଲାମାନେ ଦାଣ୍ଡରେ ନାଚ କରନ୍ତି। ମୋର ତ ଜୀବନ ସରାଗର ସବୁ ସାଥୀମାନେ ମୋର ଅଛନ୍ତି, ଧଳା ଧଳା ଡ୍ରେସ୍ ପିନ୍ଧିକି ନାଚ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ପାଞ୍ଜି ପଢ଼ା ପାଇଁ ପାଖ ଗାଁରୁ ଜଣେ ଅବଧାନ ଆସନ୍ତି। ଆଉ ଭାଇନା ତ ବସିଛନ୍ତି, ଭାଇନାଙ୍କୁ ତ ତାଙ୍କ ରୂପ ଦେଖିଲେ ଆପଣ ଜାଣିଦେବେ ସିଏ ହେଲେ ଭାଇନା। ଆଉ ପାଞ୍ଜି ଯିଏ ପଢ଼ୁଛନ୍ତି ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ଅବଧାନେ। ଅବଧାନେ ଆସି ପାଞ୍ଜି ପଢ଼ିବେ, ଭାଇନା ଆସିକି ଭୋଗ ଲଗେଇବେ। ଆଉ ଆମ ଗାଁର ଯିଏ ସେବକ ଯିଏ ଅଛନ୍ତି, ଯିଏ ଆମର ନାପିତ ସମ୍ପ୍ରଦାୟର, ସିଏ ଆସିକି ଭୋଗ ରାଗ ସଜଡ଼ା ସଜଡ଼ି ଥୁଆ ଥୁଇ ସବୁ କରନ୍ତି। ସମସ୍ତେ ମିଶିକି ଏ କାମଟି ହୁଏ। ତାପରେ ଠାକୁରଙ୍କୁ କାନ୍ଧେଇକି ତ ଗାଁକୁ ଭୋଗ ଖାଇବାକୁ ନେବେ। ଆଉ
ସତ୍ୟନାରାୟଣ 24 11 କୁମ୍ଭ ରାଶି। କୁମ୍ଭ ରାଶିର ଅଷ୍ଟୋତ୍ତରୀ ଆୟ 2 ବ୍ୟୟ 8, ବିଂଶତିରେ ଆୟ 8 ବ୍ୟୟ 6। ବିଶାଖା ତୁଳା। ତୁଳା ରାଶିର ଆୟ 5 ବ୍ୟୟ 8, ଅଷ୍ଟୋତ୍ତରୀ ବିଂଶତିରେ ଆୟ 11 ବ୍ୟୟ 8। ରଘୁନାଥଙ୍କର ଚିତ୍ରା ତୁଳା। ତୁଳା ରାଶିର ଆୟ 5 ବ୍ୟୟ 8, ଅଷ୍ଟୋତ୍ତରୀ ବିଂଶତିରେ ଆୟ 11 ବ୍ୟୟ 8। ମଙ୍ଗଳାଙ୍କର ମଘା ସିଂହ। ସିଂହ ରାଶିର ଆୟ ଅଷ୍ଟୋତ୍ତରୀ ଆୟ 8 ବ୍ୟୟ 5, ବିଂଶତିରେ ଆୟ 11 ବ୍ୟୟ 5। 25 କୁମ୍ଭ ରାଶିର ଅଷ୍ଟୋତ୍ତରୀରେ ଆୟ 2 ବ୍ୟୟ 8, ଅଷ୍ଟୋତ୍ତରୀ ବିଂଶତିରେ ଆୟ 8 ବ୍ୟୟ 6।
ଧନୁରାଶିର?
ଧନୁରାଶିର ଆୟ 11 ଆୟ 8 ବ୍ୟୟ 7, ଅଷ୍ଟୋତ୍ତରୀ ବିଂଶତିରେ ଆୟ 5 ବ୍ୟୟ 8।
ଆଜ୍ଞା।
ଆଉ କୁହନ୍ତୁ। ସିଂହ ରାଶିର ଆୟ 8 ବ୍ୟୟ 5, ଅଷ୍ଟୋତ୍ତରୀ ବିଂଶତିରେ ଆୟ 11 ବ୍ୟୟ 5।
ଭାଇନା, ବୃଷ ରାଶି?
ବୃଷ ରାଶିର ଆୟ 5 ଅଷ୍ଟୋତ୍ତରୀ ଆୟ 5 ବ୍ୟୟ 8, ବିଂଶତିରେ ଆୟ 11 ବ୍ୟୟ 8।
ମିଥୁନ?
ମିଥୁନ ରାଶିର ଆୟ 11।
ବ୍ୟୟ 7, ବିଂଶତିରେ ଆୟ 14, ବ୍ୟୟ 7। ମିଥୁନ ରାଶି ପୁରା ଭଲ।
ତୁଳା ରାଶି ଆଜ୍ଞା।
ତୁଳା ରାଶିର ଆୟ 5, ବ୍ୟୟ 8, ଅଷ୍ଟତିଥି। ବିଂଶତିରେ ଆୟ 11, ବ୍ୟୟ 8।
ପାଞ୍ଜି ପଢ଼ା ସରିଲା, ଭୋଗରାଗ ବି ସରିଲା। ଏବେ ସବୁ ସଜଡ଼ା ସଜଡ଼ି କରି ଦିଅଁ ପୁଣି ଯିବେ। ଆଉ ପୁଣି ଆର ବର୍ଷକୁ ଏଇ ନାରଗଦା ଦାଣ୍ଡରେ ପୁଣି ସେ ଆସିବେ, ପୁଣି ଭୋଗ ଖାଇବେ। ମନ ଭିତରେ ସେଇ ଦିନକୁ ଅପେକ୍ଷା, କେଉଁଦିନ ପୁଣି ଠାକୁର ପୁଣି ଆମ ଦ୍ୱାରକୁ ଆସିବେ, ଗାଁ ସାରା ସମସ୍ତଙ୍କ ଦ୍ୱାରକୁ ଯିବେ। ଆଗ ପରି ତ ଆଉ ଏବେ ନାହିଁ। ଏବେ ସବୁ ଆଲୋକିତ ହେଇଗଲାଣି, ସବୁଆଡ଼େ ଇଲେକ୍ଟ୍ରି ଆଲୁଅ। ସେତେବେଳେ ଏତେ ଆଲୁଅ ନଥିଲା, ଛୋଟ ପିଲାମାନେ ଏତେ ମଜା ନେଇପାରୁନଥିଲେ। ଏବେ କିନ୍ତୁ ବହୁତ ସୁନ୍ଦର ଆଲୁଅ ପଡ଼ୁଛି। ମୁଁ ସେଥିରୁ ଏମାନଙ୍କୁ ସବୁ ଆଣିକି ଠାକୁରଙ୍କ ଉପରେ ଟିକେ ଫଗୁ ପକେଇଦେଲି। ଆଉ ସବୁ ପିଲାମାନଙ୍କୁ ଡାକିଲି, ଗାଁରେ ବି ଯିଏ ଚାହିଁଲେ ପକେଇ ପାରନ୍ତି। ଏଠିକି ପ୍ରାୟ କେହି ଆସନ୍ତିନି, କାହିଁକି ସମସ୍ତଙ୍କ ଦାଣ୍ଡକୁ ତ ଯିବେ, ଆଉ ସମସ୍ତଙ୍କର ଭୋଗ ଥାଳି ରହିବ, ସାଲୁଟିଏ ବା ଠାକୁରଙ୍କ ପାଇଁ ବସ୍ତ୍ର ଖଣ୍ଡେ, ଫଗୁ ଟିକେ ନିହାତି ରହିବ। ଆଉ ଆଜି ତ ଆତସବାଜିର ବି ବନ୍ଦୋବସ୍ତ ହେଇଛି। ଠାକୁର ଯେତେବେଳେ ଉଠିବେ ଅନ୍ଧାରରେ ହଇରାଣ ହେବେନି ବା ଲାଇନ୍ କଟିଲେ ବି କୌଣସି ପ୍ରକାର ଅସୁବିଧା ହେବନି। ସେଥିପାଇଁ ପିଲାମାନେ ଲାଗିକି ଗୋଟେ ଅଟୋ ଦେହରେ ଜେନେରେଟର ଥୋଇକି ଲାଇଟ୍ ବ୍ୟବସ୍ଥା କରୁଛନ୍ତି। ସେ ଜେନେରେଟର ବି ଆସିଗଲାଣି, କାହିଁକିନା ଠାକୁରଙ୍କର ତ ଯିବା ବେଳ ହେଇଗଲାଣି। ତେଣୁ ସେ ଜେନେରେଟର ଆଗେ ଆଗେ ଯିବ। ତ ପହଞ୍ଚିଗଲାଣି, ଆପଣମାନେ ଦେଖିପାରୁଥିବେ। ସେ ଲାଇଟ୍ ଫୋକସ୍ ପଡ଼ିବ, ଠାକୁର ତ ଯିବେ, ସବୁ ଦାଣ୍ଡରେ ରହିକି ଭୋଗ ଖାଇବେ, ଆଉ ଯେଝା ଦାଣ୍ଡରେ ଯିଏ ଭୋଗ ପକେଇବେ। ଆଉ ପିଲା ସବୁ ନାଚୁଛନ୍ତି, ଠିକ୍ ଠାକୁର ଉଠିଲା ବେଳକୁ ବାଣ ବି ଫୁଟିବ। ଛୁଆ ଦିଅଁ ଯାଉଥିବେ ଆଗେ ଆଗେ, ଛୁଆ ତାଙ୍କ ପଛେ ପଛେ ଯାଇକି ବୁଲୁଥିବେ, ଦେଖୁଥିବେ। ଛୁଆଙ୍କର ଗୋଟେ ଖୁସିର ଦିନ। ଆଜି କଣ ତାଙ୍କୁ ନିଦ ଲାଗୁଛି ନା ଥକା ଲାଗୁଛି? ଶୋଇବେ କାଲି ଦିନ ଦ୍ୱିପହର ଯାଏଁ। କାଲି ପୁଣି ହୋଲି ଖେଳ। ଏଇଠି ତାଙ୍କର ନାଚ ଚାଲିଛି, ଅଖଣ୍ଡ ନାଚ ଚାଲିଛି। ଟିକେ ସୁବିଧା ପାଇଲେ ଅଗଣାକୁ ଚାଲି ଆସୁଛନ୍ତି, ନାଚୁଛନ୍ତି। ସେପଟେ ଠାକୁରଙ୍କୁ ଉଠେଇବାର ବନ୍ଦୋବସ୍ତ ଚାଲିଛି। ବାଣ ବି ଫୁଟୁଛି। ଯାତ୍ରା।
ସନ୍ଧ୍ୟାବେଳେ ଚାରି ପିଲାଙ୍କୁ ସାଙ୍ଗରେ ନେଇ ମୁଁ ବାହାରିଲି ପାଖରେ ବାଲୁଙ୍କେଶ୍ୱର ମନ୍ଦିର ପାଖକୁ, କାହିଁକି ସେଇଠି ଗୋଟେ ବଡ଼ ମେଳଣ ପଡ଼ିଆ। ଇଏ ଇଏ କରି ତ ଆପଣମାନେ ଜାଣିପାରୁଥିବେ, ଆଉ କ'ଣ କହିବି। ଆଉ ଦୁଇ ପୁଅ ବି ଗଲେ, କାହିଁକିନା ଯାତ୍ରା ଫାତ୍ରା କଥା ଜାଣୁଛନ୍ତି, କୁଆଡ଼େ ଯିବେ କ'ଣ କରିବେ, ସବୁ ଗୁଡ଼ାକ ଛୋଟିଆ ଛୋଟିଆ। ତେଣୁ ଆମେ ବାହାରିକି ଗଲୁ। ସେ ତମାଣ୍ଡ ମନ୍ଦିରଟି ଖୁବ୍ ସୁନ୍ଦର ମହାଦେବ ମନ୍ଦିର, ବାଲୁଙ୍କେଶ୍ୱର ମହାଦେବ ସେଠି ଅଛନ୍ତି। ଆଗ ତାଙ୍କୁ ପ୍ରଣାମ କଲୁ। ଏଠି ଗୋଟେ ବିରାଟ ପଡ଼ିଆ ତାଙ୍କ ମନ୍ଦିର ସାମ୍ନାରେ। ଏଇ ମନ୍ଦିର ସାମ୍ନାରେ ହିଁ ମେଳଣ ଜମେ। ଯେଉଁ ଠାକୁର ସବୁ, ଯେମିତି ମୁଁ କହିଲି, ଆମ ଗାଁରୁ ଭୋଗ ଖାଇକି ଠାକୁରେ ଗଲେ, ସେମିତି ବିଭିନ୍ନ ଗାଁରୁ ଭୋଗ ଖାଇ ଏଇଠିକାର ମେଳଣ ପଡ଼ିଆକୁ ଆସନ୍ତି। ସବୁ ଗାଁ ପାଇଁ ଭିନ୍ନ ଭିନ୍ନ ମଣ୍ଡପ ସବୁ ତିଆରି ହେଇଥାଏ। ଆଉ ଏଠିର ଗୋଟେ ବିଶେଷତ୍ୱ ହେଉଛି ଯେ ଯେଉଁଦିନ ହୋଲି, ସେଇଦିନ ତମାଣ୍ଡରେ ହୋଲି ଖେଳ ହୁଏ ନାହିଁ। ଠାକୁରମାନେ ହୋଲି ଖେଳି ସାରିବା ପରେ ପରଦିନ ଯାଇକି ହୋଲି ଖେଳନ୍ତି। ଠାକୁରମାନେ ତ ସବୁଠି ହୋଲି ଖେଳନ୍ତି ଫଗୁ ଦଶମୀରେ। ଠାକୁର ଯେଉଁ ସବୁ ଆସି ବିମାନରେ ଏଇଠି ଏକତ୍ରିତ ହୋଇଥାନ୍ତି, ଏଇଠି ସବୁ ବିମାନରେ ଆସିକି ଅବିର ପକାଇବାର ଗୋଟେ ପରମ୍ପରା ଥାଏ, କାହିଁକିନା ବହୁତ ଠାକୁର ଏଇଠି ଏକାଠି ହୁଅନ୍ତି। ତେଣୁ ମୁଁ ବି ପିଲାମାନଙ୍କୁ ଧରି ଏଇଠି ଅବିର ପକାଇବାକୁ ଆସିଛି। ଆଉ ସବୁଠୁ ମଜାର କଥା ଜାଣିବେ, ମୋ ବାହାଘରର 38 39 ବର୍ଷ ପରେ ମୁଁ ଏ ଗାଁକୁ ଆସିଛି ଯାତ୍ରା ଦେଖିବାକୁ। ଏଇଠି ଦେଖନ୍ତୁ, ଆମର ଗାଁ ବିମାନ ଯେଉଁଠି ପୁରା ଦାଣ୍ଡ ଉଠିକି ଆସିଲେ, ସେ ଏଇଠି ପହଞ୍ଚୁଛନ୍ତି। ସେଇଟା ପିଲାମାନଙ୍କୁ ମୁଁ ଦେଖେଇଲି। ଆଉ ସେମାନେ ଅବିର ପକାଇଲେ। ମୋର ତ ଶ୍ୱଶୁର ଘର ପରିବାର ବହୁତ ଆଧ୍ୟାତ୍ମିକବାଦୀ ଲୋକ, ସେମାନେ କୃଷ୍ଣ ଭକ୍ତ। ତେଣୁ ତାଙ୍କର ତିନି ପୁଅ, ଯିଏ ମୋର ବଡ଼ ଦେଢ଼ଶୁର, ତାଙ୍କ ନାଁ ଥିଲା ପରମାନନ୍ଦ, ତାଙ୍କୁ ଡାକୁଥିଲେ ଶଙ୍କର, କାହିଁକିନା ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରତି ବି ପରିବାରର ବହୁତ ଭକ୍ତି ଥିଲା। ଆଉ ମହାଦେବଙ୍କର ଯୋଡ଼ିଏ ପାଳିର ବି ଦାୟିତ୍ୱ ଏ ପରିବାର ବହନ କରିଥିଲା। ତ ତାଙ୍କରି ନାଁ ଅନୁସାରେ ପୁଣି ଗୋଟିଏ ପୁଅ ହେଲା, ତା ନାଁ ହେଲା ଦୋଳଗୋବିନ୍ଦ। ସେ ହେଉଛନ୍ତି ମୋର ଦ୍ୱିତୀୟ ଦେଢ଼ଶୁର। ମୋର ଦୁଇ ଜଣ ଦେଢ଼ଶୁର, ତାଙ୍କ ନାଁ ହେଉଛି ଦୋଳଗୋବିନ୍ଦ ଆଉ ୟାଙ୍କ ନାଁ ହେଉଛି ଗୋପାଳ ଚନ୍ଦ୍ର। ତିନି ଭାଇଙ୍କର ନାଁ ଶ୍ରୀକୃଷ୍ଣଙ୍କ ନାଁ ଅନୁସାରେ ହିଁ ନାମିତ କରିଥିଲେ। ଆମର ଯେମିତି ଗୋଟେ କଥା ଅଛି, ଅଜାମିଳ ନାମ ଜପିକିରି, ଅଜାମିଳ ହରି ହରି ଜପୁଥିଲେ, ଶେଷ ସମୟରେ ନିଜ ପୁତ୍ର ବା ଆପଣାର ଲୋକଙ୍କ ନାଁ ଛଳରେ ବି ଭଗବାନଙ୍କ ନାଁକୁ ସ୍ମରଣ କରିବା ପାଇଁ ସେତେବେଳେ ଦେବଦେବୀଙ୍କର ନାଁ ସବୁ ପିଲାମାନଙ୍କୁ ଦିଆଯାଉଥିଲା। ସେଇ ହିସାବରେ ଶ୍ରୀକୃଷ୍ଣଙ୍କ ନାଁ ଅନୁସାରେ ଏମାନଙ୍କ ତିନି ଭାଇଙ୍କ ନାଁ ନାମିତ କରାହେଇଥିଲା। ଏବେ ଯେତେବେଳେ ମଣ୍ଡପଟି ଖାଲି ପଡ଼ିଲାଣି, ଆପଣ ଦେଖୁଥିବେ ବିଭିନ୍ନ ତ ସବୁ ଜାଗାରୁ ଠାକୁରମାନେ ଆସିପାରିନାହାନ୍ତି, ଅବଶ୍ୟ ଆଉ କିଛି ବି ଆସିଛନ୍ତି। ଆଜି ରାତି ହିଁ ମେନ୍ ଜମନ୍ତି, ମାନେ ମୁଖ୍ୟତଃ ଆଜି ରାତି ସୁଦ୍ଧା ସବୁ ଠାକୁରମାନେ ପହଞ୍ଚିଯାଆନ୍ତି। ସେଇଥିପାଇଁ ମୁଁ ଆଜି ଆସିଲି। ଆଜି ଟିକେ ଫାଙ୍କା। କାଲି ଯେଉଁ କହନ୍ତିନି ଜମିବ, ଗୋଟେ ଶବ୍ଦ ଲାଗେ ଦୋଳ ଯାତ୍ରା ବେଳେ ଯେ ଅମୁକ ଦିନ ଜମେ, ଅମୁକ ମେଳଣ ଅମୁକ ଦିନ ଜମେ, ସେଇ ହିସାବରେ ଆଜି ଦେଖନ୍ତୁ ପାଖ ମଣ୍ଡପ ସବୁ ଖାଲି ପଡ଼ିଛି। ଆଜି ହିଁ ସବୁ ପ୍ରାୟ ପୂର୍ଣ୍ଣ ହେଇଯିବ ଆଉ କାଲିକି ବହୁତ ଗହଳି ହେବ। ସେଥିପାଇଁ ମୁଁ ଆଜି ଆସିଛି ପିଲାମାନଙ୍କୁ ନେଇକି, ସେମାନେ ଜାଣନ୍ତୁ ଆମର ଯେଉଁ ପରମ୍ପରା ଥିଲା ଏବେ ବି ଚାଲିଛି। ଏଠି ସବୁ ବିକ୍ରି ବଟା ପାଇଁ ବି ଆସେ। ଏଠି ଅଖଣ୍ଡ ନାମ କୀର୍ତ୍ତନ ଚାଲିଛି, ଏଠି ସଂକୀର୍ତ୍ତନ ଚାଲିଛି। ଆଉ ଯାତ୍ରା କହିଲେ ଅପେରାର ବନ୍ଦୋବସ୍ତ ହେଇଛି। ଅପେରା ବି ବହୁ ବର୍ଷ ପୂର୍ବର, ଏବେକାର ନୁହେଁ। ଏଠି 2 ରାତି ନିଶ୍ଚୟ ଅପେରା ହୁଏ। ଆଉ ବିକ୍ରି ବଟା ଭଲ ମନ୍ଦ ଆମର ଯାତ୍ରାରେ ଯେଉଁ ମିଳେ, ଚୁଡ଼ି, କପ୍ ପ୍ଲେଟ୍ ଯାହା ସବୁ ମିଳେ, ଘରକରଣା ଜିନିଷ ଯାହା ସବୁ ମିଳେ, ଏସବୁ ବିକ୍ରି ହେଉଛି। ଆଉ ଏଠିକାର ଗୋଟେ ତମାଣ୍ଡୋର ଫେମସ୍ ହେଉଛି ବରା ତରକାରୀ, ମାନେ ବୁଟ, ଅମୃତଭଣ୍ଡା, ଆଳୁ ପଡ଼ିକି ଗୋଟେ ତରକାରୀ ହୁଏ। ପ୍ରକୃତରେ ସେ ଯେଉଁ ଗୋଟେ ଗୋଟେ ଜାଗାର ଗୋଟେ ଗୋଟେ ଜିନିଷ କହନ୍ତିନି କି, ତମାଣ୍ଡୋର ବରା ତରକାରୀ ଏଠିକାର ପ୍ରସିଦ୍ଧ। ଏଇ ଯାତ୍ରାରେ ନିଶ୍ଚିତ ବରା ତରକାରୀ ହୁଏ। ଯିଏ ଯାତ୍ରା ଆସନ୍ତି ସେ ଘରକୁ ନିଶ୍ଚୟ ବରା ତରକାରୀ କିଣିକି ନିଅନ୍ତି। ବୋହୂମାନେ ତ ଯାତ୍ରାକୁ ଆସନ୍ତିନି, କିନ୍ତୁ ଝିଅ ଝିଆଣି ସମସ୍ତେ ଯାତ୍ରା ବେଳେ ବାପ ଘରକୁ ଆସିଥାନ୍ତି। ଆଉ ପିଲାମାନଙ୍କ ମଜା ପାଇଁ ଦେଖୁଛନ୍ତି ତ, ମୋର ତିନିଟା ଯାକ ଏଠି ବସି ପଡ଼ିଛନ୍ତି, କାହିଁକିନା ଏଇଟା ଛୋଟ ଛୁଆଙ୍କର ଖେଳ। ତିନି ନାତି ଏଥିରେ ବସିଛନ୍ତି, ହାତ ହଲାଉଛନ୍ତି। ତା ବଡ଼ ନାତିଟି ଏଥିରେ ବସିପାରିନି, ସେ ଏଠି ଟିକେ ଦେଖୁଛି। ତା ପାଇଁ ପୁଣି ଗୋଟେ ଯାହା ବନ୍ଦୋବସ୍ତ କରିବାକୁ ହେବ। ଆପଣମାନେ ଯଦି କେବେ ଛୁଆଙ୍କୁ ଧରି ଯାତ୍ରା ବୁଲେଇ ଯାଇଥିବେ, ଆପଣଙ୍କ ଯାତ୍ରା ବୁଲା ମଜାଟା ବି ଆପଣ ଜାଣିଥିବେ। ସେଥିପାଇଁ ମୋ ଯାତ୍ରା ବୁଲା କଥା ମଜାଟା ମୁଁ ଆଉ ନ କହି ଭାବିଲି। ମୁଁ କେବଳ ପିଲାମାନଙ୍କ କଥା ଆପଣଙ୍କ ପାଖେ ସେୟାର କରୁଛି। ମୋ ଦୁଇ ବଡ଼ ପୁଅଙ୍କୁ ମୁଁ ଜଗୁଆଳି ହିସାବରେ ଆଣିଛି। ଆଉ ବଡ଼ ପୁଅ ମୋର ଅନ୍ୟ କାମରେ ବ୍ୟସ୍ତ ଥିଲା, ନହେଲେ ତାକୁ ବି ମୁଁ କହିଥିଲି, ତୁ ବି ଆସ, ମୁଁ ସମ୍ଭାଳି ପାରିବି କି ନାହିଁ। ସିଏ ଆସିପାରିଲାନି। ଇଏ ଆମର ସାଙ୍ଗରେ ଆସିଲେ ବି ସିଏ ନାତି ନାତୁଣୀଙ୍କ ସାଙ୍ଗେ ଖେଳିବେ, କିନ୍ତୁ ତାଙ୍କୁ ଆକଟ ସିଏ କେତେବେଳେ କରନ୍ତିନି। ତାଙ୍କର ବି ବହୁତ ପରିଚୟ, କେଉଁଠି କେଉଁ ସାଙ୍ଗସାଥି ଭେଟ ହେଇଗଲା, ସିଏ ତାଙ୍କର ସେଠି ଟିକେ ଠିଆ ହେଇ ପଡ଼ିଲେ। ମୁଁ ତ ମୋର ଧରିକି ଆଇଛି ତାଙ୍କୁ ଅଡ଼େଇକି ପୁଣି ଘରକୁ ନେଇକି ତାଙ୍କ ମାଆମାନଙ୍କ ଜିମା ଦେବି ନା। ସେଥିପାଇଁ ମୁଁ ଦୁଇ ପୁଅଙ୍କ ସହିତ ତାଙ୍କୁ ଜଗା ରଖା କରି କିଏ କେଉଁଠି ଖେଳିବେ କ'ଣ କରିବେ, ତାଙ୍କର ତ ମନ ବୋଧ ହେଉନି। ଏଠି ଏତେ ଘେରା ଖେଳି ସାରିଲେଣି, ବଡ଼ ନାତି କ'ଣ ଖେଳିବ ସେ କଥା ପୁଣି ଠିକ୍ ହେଇନି। ତାଙ୍କର ଏ ଗାଡ଼ି ବୁଲାରେ ବୋଧ ହେଉନି ମନ। ଯାହା ବି ହଉ ତାଙ୍କୁ ତ ପୁଣି ବୁଝେଇ ସୁଝେଇ ନେବାକୁ ପଡ଼ିବ। ଏଇଟାରେ ବଡ଼ ନାତି ଖେଳିଲା, ସେମାନେ ଏଥିରେ ଖେଳିବା ପାଇଁ ଯୋଗ୍ୟ ହେଇନାହାନ୍ତି। ଇଏ ଯେଉଁ ଗଳି କନ୍ଦି ସବୁ ହେଇଛି, ଚଢ଼ିବେ ଖସିଯିବେ। ଆମକୁ କ'ଣ ଏଗୁଡ଼ା ଭଲ ଲାଗିବ ନା କ'ଣ? ଆମକୁ ଠିଆ ହେବା ବି କଷ୍ଟ। ତଥାପି ସେ ତ ଆସିଛନ୍ତି ମାନେ ସେ ତ ଏଇଆ ହିଁ କରିବେ। ସିଏ ଏଠି ଖେଳିଲା ବେଳକୁ ଏତକ ଅଥୟ। ଇଏ ଯେତେବେଳେ ସେଠି ଖେଳୁଥିଲେ, ଇଏ ବଡ଼ ବୋଲି କ'ଣ ବଡ଼ ଆମଠୁ ସିନା, ମାନେ ସେମାନଙ୍କଠୁ ସିନା ବଡ଼, ସେମିତି ବଡ଼ ନୁହେଁ। ତାପରେ ଇଏ ସହରରେ ରହୁଛି, ଏମାନେ ମଲ୍ ବୁଲା ପିଲା। ଇଏ ଯେଉଁ ଧୂଳି ଉଡ଼ା ଯାତ୍ରା ଦେଖିକି ସେ କହୁଛି ମୁଁ ଏକଦମ ସବୁଆଡ଼େ ଚଢ଼ିଯାଆନ୍ତି, ସବୁଆଡ଼େ ଖେଳି ପକାନ୍ତି, ସବୁ କରି ପକାନ୍ତି। ସେଠି ଗାଡ଼ି ଖେଳିଲା ବେଳକୁ ଇଏ ଅଥୟ। ତେଣୁ ସେଠୁ ଆଣିକି ତାଙ୍କୁ ଏଠି ଜଗେଇକି ପୁଣି ଏମାନଙ୍କୁ ପୁଣି କୁଆଡ଼େ ନ ନେଲେ ଇଏ ଆଉ ଏଠି ବେଶୀ ସମୟ ଠିଆ ହେବା ପାଇଁ ମାନେ ଆଙ୍କର ବି ଆଉ ଧୈର୍ଯ୍ୟ ନାହିଁ। ଗୋଟେ ଜାଗାରେ ଛୋଟ ପିଲା, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାରବାର ସବୁ ଚାଲିଛି। ଖାଇବା ଜିନିଷରେ ଏମାନେ ଏତେ ଆଗ୍ରହ କରୁନାହାନ୍ତି, କିନ୍ତୁ ଏଇ ଯେଉଁ ଡିଆଁ କୁଦା ଜିନିଷ ସବୁ ଦେଖିଲା ବେଳକୁ ଆଉ ଖେଳନା ଦୋକାନ ତ କେତେବେଳେ ପହଞ୍ଚିବ, ମୁଁ ଖାଲି ମନେ ମନେ ଭାବୁଛି ଯେ ଖେଳନା ଦୋକାନରୁ ଆଙ୍କୁ କେମିତି କ୍ରସ୍ କରିକି ନେବି। ହେଲେ ଗୋଟିଏ ଖୁସି, ମୁଁ ଯେଉଁ ଯାଇଥିଲି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ମୁଁ ଯେଉଁ ଖଣ୍ଡଗିରି ଯାଇଥିଲି, ମୁଁ ଭାରି ଖୁସି ହେଇଥିଲି ଯେ ପିଲାମାନେ ମୋର ସେତେ ଅଳି ଅର୍ଦ୍ଦଳି କରି ନଥିଲେ। ସେମାନଙ୍କ ଉପରେ ମୋର ବି ବିଶ୍ୱାସ ଅଛି। ଆମେ ଏଠୁ ଖେଳ ସାରିଲେ ଖେଳନା ଦୋକାନ ଯିବୁ, ଆଉ ସେମାନେ ମୋତେ ବି ସେମିତି ହଇରାଣ କରିବେନି ବୋଲି ମୋର ବିଶ୍ୱାସ ଅଛି। ତଥାପି ପିଲାମନ ତ, ସେ ସମୟ ଅତିକ୍ରାନ୍ତ ନହେଲା ଯାଏ କିଏ କହିବ ସେ କଥା। ଏଠି ପୁଣି ଏ ତିନିହଙ୍କ ପାଇଁ ଗୋଟେ ଡିଆଁ ସିଷ୍ଟମ୍ କ'ଣ ଗୋଟେ ପ୍ଲାଷ୍ଟିକ୍ ଉପରେ ପୁଣି ଡେଉଁଛନ୍ତି, ମଜା ନେଉଛନ୍ତି ସିଏ। ଆମେ ତ ଜଗିବା ଲୋକ ଜଗୁଛୁ। ଆଉ ତିନି ଯାକ ଏଇଠି ଡେଇଁ ପାରିଲେ ଡେଇଁଲେ। ଏଟା ବଡ଼ ନାତି ଯଦି ଏଥିରେ ଡେଇଁବ, ସେ ସବୁ ସିଷ୍ଟମ୍ ତାଙ୍କର ଭୁଷୁଡ଼ିଯିବ। ସେଇଟା ଅଛି 25 କିଲୋ ପର୍ଯ୍ୟନ୍ତ ବୋଧେ। ନାତି ତାର ୱେଟ୍ ଓଭର, ତେଣୁ ସିଏ ଏଥିରେ ଗଲାନି।
ଆମେ ସବୁ ଠିଆ ହେଇକି ଦେଖିଲୁ। ଆଉ ଏମାନେ ତ ଯେଉଁଠି ପଶିଲେ ଜମା ଚଞ୍ଚଳ ବାହାରିବାକୁ ରାଜି ହେଉନାହାନ୍ତି। ଆଉ ଆମେ ବୋର ହେଲେ ଯାଇ କେତେ ଆସେ କେତେ, ଆମେ ଠିଆ ହେବାକୁ ବାଧ୍ୟ। ଏଠି ସେ କିଛି ସମୟ ଡେଇଁବେ ହାଲିଆ ହେବା ପର୍ଯ୍ୟନ୍ତ। କେମିତି ଡେଉଁଛନ୍ତି, ଶୋଇପଡ଼ୁଛନ୍ତି, ଘୁଷୁରୁଛନ୍ତି।
ଯା ଯା ଗୁଟୁ ଡେ, ଫାଙ୍କା ହେଇଗଲା, ଡେ ଯା। ଆଉ କେହି ନାହାନ୍ତି।
ସବୁଆଡ଼େ ନିଏ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ।
ନାଇଁ ଲେଖିଛନ୍ତି ପଚାରିବୁ କାହିଁ କରିବୁ।
ଚାଲିଛି ତାଙ୍କର। ଦୁଇ ତିନି ଥର ମୁଁ ଡାକି ସାରିଲିଣି, ସିଏ ଏଠୁ ବାହାରିବାକୁ ନାରାଜ। ସମୟ ବି ବଢ଼ୁଛି, ରାତି ପାଖାପାଖି 8ଟା ହେଲାଣି। କାଲି ରାତି ଭଲରେ ଶୁଆଶୁଇ ନାହିଁ, ଠାକୁର ଭୋଗ ଖାଇଲୁ। ସକାଳୁ ଖାଇଲା ବେଳକୁ 2:30 ବାଜିଲା। ହୋଲିଟା ଅବଶ୍ୟ ଆମର ଗାଁରେ ଏତେଟା ହୋଲି ନୁହେଁ, ତା ବୋଲି ହୋଲି ନାହିଁ ବୋଲି କେମିତି କହିବି? ଆମର ତ ସେ ଅଗଣା ଖଣ୍ଡକରେ ଆମେ ନିଜେ ନିଜେ ବୋଳାବୋଳି ହେଇକିରି ଖେଳୁ। ବୋଳାବୋଳି ହେଇକି ମାନେ ଛୋଟ ପିଲା ବାହାରକୁ ଛାଡ଼ିବାକୁ ଭୟ ଲାଗେ। ସେ ପିଲାମାନେ ସବୁ ଯାହା ମିଶିକି ଆମେ ପରିବାର ଯାକ ସେଠି ଖେଳୁ। ତାପରେ ପୁଅମାନେ ଟିକେ ବାହାରକୁ ଯାଆନ୍ତି। ଆମେ ପିଲାଙ୍କୁ ସଫାସୁତୁରା କରି, ଶାଶୁ ବୋହୂ ସଫାସୁତୁରା ହେଇ ରୋଷେଇବାସ କରୁ। ସେ ଖେଳି ଖାଳିକି ଆସିଲେ ସେଇଠୁ ଘରେ ଖିଆପିଆ ହୁଏ। ତେଣୁ ସ୍ୱାଭାବିକ ଭାବରେ ଖାଇବା ଟିକେ ଡେରି ହୁଏ। ଖାଇକି ଟିକେ ଶୋଇଲୁ। ଶୋଇକି ଉଠିକି ପୁଣି ଏଠିକି ଆସିଲୁ। ଏଇଠି ପହଞ୍ଚିଗଲୁ ଏବେ ଖେଳନା ଦୋକାନରେ। ଖେଳନା ଦୋକାନରୁ ଯାହା ଯେମିତି କିଣି ସମସ୍ତେ ବୁଝି, ସେ ଯେଉଁ ନାଲିଆ ନାଲିଆ ଶିଙ୍ଘ, ସେଇଆକୁ ଗୋଟେ ଗୋଟେ କିଣି ମୁଣ୍ଡରେ ଲଗେଇ ଘରକୁ ଫେରିଲୁ। ଏ ବର୍ଷର ଦୋଳ ପୂର୍ଣ୍ଣମୀ ଆମର ସରିଲା। ଆପଣମାନଙ୍କୁ ଆମ କଥା କହିଲି, ଆମ ବିଷୟରେ କ'ଣ ଭଲ ଲାଗିଲା ଆପଣମାନେ ଆମକୁ ଜଣାନ୍ତୁ, ଆଉ ଆମ ସହିତ ଆପଣମାନେ ସହଯୋଗ ହେଇ ସଂଯୁକ୍ତ ହେଇ ରହନ୍ତୁ। ଧନ୍ୟବାଦ।